Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ନେକ୍ସଟ ଡେ ହେଇଗଲା। କାଲି ଆମେ ଯାଇଥିଲୁ ହଦଗଡ଼। ହଦଗଡ଼ରୁ ବୁଲାବୁଲି ସାରିକି ଆସିଲୁ। ତାପରେ ରାତିରେ ମୁଁ ଆଉ କିଛି ବ୍ଲଗ୍ ବନେଇ ନାହିଁ, ଆଉ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ଏଠି ରେଡ଼ି ହେଉଛି। ମାମାଲିର କ୍ଲାସ୍ ଥିଲା, ସେ କ୍ଲାସ୍ କରୁଛି ଆଉ ମୁଁ ଏଠି ରେଡ଼ି ହେଉଛି। ଆକ୍ଚୁଆଲି ଯିବୁ ଆମେ ଆଜି ମୋ ବାପ ଘରକୁ, କାହିଁକିନା ଆମର ମ୍ୟାରେଜ୍ ଅଛି, ତ ସେଥିପାଇଁ। ତ ଏଠି ଆମେ ରେଡ଼ି ହେଉଥିଲୁ ସକାଳୁ ସକାଳୁ, ତ ଟିକେ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ତ ଆମେ ଏବେ ରେଡ଼ି ଘରକୁ ଯିବା ପାଇଁ, ଆମ ଘରକୁ, ବାପ ଘରକୁ। ବାହାଘର ଅଛି କାଲି, ତ ସେଥିପାଇଁ ଆମେ ରେଡ଼ି ହେଇଗଲୁଣି। ସେ ମାମାଲି ଏଠି ଡ୍ରେସ୍ ପିନ୍ଧିଛି ଆଉ ହଜବେଣ୍ଡ ବି ସେଠି ରେଡ଼ି ହେଇସାରିଲେଣି। ବୁବୁ ପଳେଇଲାଣି ପୁତୁରାକୁ ନେଇ, ପୁତୁରା ନେଇଗଲା ବାଇକ୍ରେ। ଆମେ ବି ଆଜି ବାଇକ୍ରେ ଯିବୁ, କାହିଁକିନା ଭଦ୍ରକରେ ମାର୍କେଟିଂ ଅଛି, ଟିକେ କରିକି ଆମେ ଯିବୁ। ତ ଚାଲନ୍ତୁ ମୋ ସହିତ। ପୁଣି ଶାଶୁ ବାପ ଘରୁ ଶାଶୁ ଘରକୁ ଆସିଥିଲେ, ପୁଣି ଶାଶୁ ଘରୁ ବାପ ଘରକୁ। ଏଠି କିଛି ମୁଁ ବ୍ଲଗ୍ ବନେଇ ନାହିଁ, କାହିଁକିନା ସିଚୁଏସନ୍ ସେମିତି ନାହିଁ, ନଥିଲା ବ୍ଲଗ୍ ବନେଇବା ପାଇଁ, ତ ସେଥିପାଇଁ। ତ ଆପଣମାନେ ବୁଝିପାରିବେ ମୁଁ ଭାବୁଛି। ମୁଁ ପରେ କହିଦେବି ଡିଟେଲରେ କ'ଣ ପାଇଁ। ଆଉ ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲେ ମୁଁ କଥା ହେବି ଆପଣମାନଙ୍କ ସହିତ। ତ ଏଠି ଆସି ଆମେ ଭଦ୍ରକରେ ପହଞ୍ଚିଗଲୁଣି। ଟ୍ରେଣ୍ଡ ଆସିଥିଲୁ, କାହିଁକିନା କିଛି କିଣାକିଣି ଥିଲା, ମୁଁ ଯେମିତି କହିଲି ବାହାଘର ପାଇଁ। ଆଉ ବାଟରେ ଆସିଲା ବେଳେ ମୁଁ କିଛି ବି ସୁଟ୍ କରିପାରିଲିନି, କାହିଁକିନା ବାଇକ୍ରେ ଥିଲି, ମାମା ବି ମୋ ସହିତ ଥିଲା, ଗୋଟେ ବ୍ୟାଗ୍ ବି ଥିଲା, ତ ସେଥିପାଇଁ କିଛି ବି ସୁଟ୍ କରିନି। ଓନ୍ଲି ଏଠି ଆସିକି କିଣାକିଣି କରିବୁ, କରିକି ଯିବୁ। ମୁଁ ଯେମିତି କହିଥିଲି, ମୋ ବଡ଼ ବାପାଙ୍କ ପୁଅର ମ୍ୟାରେଜ୍ କାଲି ଅଛି, ତ ତା ପାଇଁ କିଛି କିଣିବାର ଥିଲା। ଲାଷ୍ଟ ଟାଇମ୍ ମୁଁ କିଣିନଥିଲି, ଫାଇନାଲି ତାକୁ ପୁଣି ପିସ୍ କପଡ଼ା କିଣା ହେଲା ରେମଣ୍ଡରୁ। ବାକି ଆଜି ଆଉ ଅଲଗା କିଛି କପଡ଼ା କିଣିବାର ଅଛି, ଓନ୍ଲି ସେଇ ବାହାଘର ପାଇଁ, ଆଉ କିଛି ନୁହେଁ। ଆଉ ଏଠି ଟି ସାର୍ଟ ଦେଖୁଥିଲି ମୋ ସାନବାପାଙ୍କ ପୁଅ ପାଇଁ ଗୋଟେ, ମୁଁ ତା ପାଇଁ ଗୋଟେ ଆଣିଥିଲି। ଏମିତି ମୁଁ ଦିଲ୍ଲୀରୁ କିଛି ଆଣିନଥିଲି, ତ ଏମିତି ମୁଁ ଭାବିଲି ଚାଲନ୍ତୁ ଚାଲ ଯିବା, ତାର ପାଇଁ ଗୋଟେ ଟି ସାର୍ଟ ନେଇଯିବା। ଆଉ ମାମାଲିର ବି ଡ୍ରେସ୍ ଦେଖୁଥିଲୁ, ବୁବୁର ବି ଡ୍ରେସ୍ ଦେଖୁଥିଲୁ, କିନ୍ତୁ କାହା ପାଇଁ ନେଲୁନି, ଓନ୍ଲି ଏଇ ଟି ସାର୍ଟଟା ନେଲୁ ମାନେ ସାନବାପାଙ୍କ ପୁଅ ପାଇଁ। ତ ଏମିତି କିଣାକିଣି କଲୁ ବହୁତ ସାରା ଭଦ୍ରକରେ। କିଣାକିଣି କରିକି ଆସିକି ଘରେ ପହଞ୍ଚିବୁ ସନ୍ଧ୍ୟାବେଳେ। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ଆମର ଯେଉଁ ବଡ଼ବାପାଙ୍କ ପୁଅର ବାହାଘର ହେବ, ତାକୁ ଆମର ବୋଉ ଡାକିବ ଖାଇବା ପାଇଁ। ଯେମିତି ଝିଅମାନଙ୍କୁ ଡକା ହୁଏ, ଆମ ପଟରେ ବି ସେମିତି ପୁଅମାନଙ୍କୁ ଡକା ହୁଏ। କାହାର କେମିତି ମୁଁ ଜାଣିନି, ଆପଣମାନଙ୍କ ସାଇଡ଼୍ରେ ପୁଅମାନଙ୍କୁ ବାହାଘର ହେଲେ ସେମାନଙ୍କୁ ଡାକନ୍ତି କି କ'ଣ ମୋତେ କହିବେ। ଆମ ପଟରେ ଝିଅ ପୁଅ ଉଭୟ ଯାହାର ବି ବାହାଘର ହଉ, ତାକୁ ଡାକିକି ମାନେ ଯାହା ଇଚ୍ଛା, ମିଠା ହଉ, ଖାଇବା ପିଇବା ହଉ, ଯାହା ହଉ ଦେଇକି କପଡ଼ା ପତ୍ର ଦିଆଯାଏ। ଆମର ତ ଇଏ ନିଜର ବାହାଘର, ତାକୁ ତ କପଡ଼ା ପତ୍ର ମଷ୍ଟ ଦିଆଯିବ, ପ୍ଲସ୍ ତାକୁ ଖାଇବା ପାଇଁ ଡାକିବେ। ମୁଁ ସନ୍ଧ୍ୟାବେଳକୁ ଆଜି ଦେଖେଇଦେବି। ବର ତ ସେ କାଲି ହେବ, କିନ୍ତୁ ଆଜି ମୁଁ ତାକୁ ଦେଖେଇଦେବି ବିନା ବର ବେଶରେ, ସେ ଆସିବ ଖାଇବା ପାଇଁ। ତ ଏଠି ସବୁ କିଣାକିଣି ଫାଇନାଲି ସରିଗଲା। ଆଉ ଆପଣ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି କରି ମାନେ ଜମା ବି ଭୁଲିବେନି। ତ ପ୍ଲିଜ୍ କରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ମୁଁ ବହୁତ ଦେରି ହେଲା କହୁନି, ତ ଆପଣମାନେ କରୁନାହାନ୍ତି। ତ ଫାଇନାଲି କିଣାକିଣି ସରିଲା, ଏବେ ଘରକୁ ଯିବା। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ହ୍ୟାଲୋ କର ସମସ୍ତେ।
ହ୍ୟାଲୋ ହ୍ୟାଲୋ।
ଆଉ ତ ଶାଶୁଘରୁ ପଳେଇ ଆସିଥିଲି, ଆଉ ବେଶୀ କିଛି ମାର୍କେଟରେ କିଛି ସୁଟ୍ କଲିନି, କାହିଁକିନା ଲଗେଜ୍ ଥିଲା ମୋ ହାତରେ, ବାଇକ୍ରେ ଆସୁଥିଲି, ତ ରିସ୍କ ନେଲିନି। ସବୁ ଯାହା ବି ଆହୁରି କାମ ଥିଲା ସାରିକି ପଳେଇ ଆସିଲୁ। ଆସିଲୁଣି କେତେବେଳୁ, ଆସିକି ଖିଆପିଆ ସରିଲାଣି। ସେ ସାରିକି ଏବେ ଜଷ୍ଟ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ଏଡ଼ିଟ୍ କରି ପୋଷ୍ଟ କରିବି, କାହିଁକିନା ମୁଁ କରିପାରୁନି ରେଗୁଲାର। ଶାଶୁଘରେ ଥିଲି ଯେହେତୁ, ସେଠୁ ନେଟ୍ ଜମା ନାହିଁ, ତ ଜମା ଭିଡ଼ିଓ ଅପଲୋଡ଼ କରି ହେଉନଥିଲା। ଏଡ଼ିଟିଂ କରି ରଖିଲେ କ'ଣ ହେବ, ଅପଲୋଡ଼ ହିଁ କରି ହେଉଥିଲା। କାଲି ଯେଉଁ ବ୍ଲଗ୍ଟା ଯାଇଛି ମୋର ଟ୍ରାଭେଲ୍ ବ୍ଲଗ୍ଟା, ସେଇଟା ହେଉଛି ମୁଁ ଟ୍ରାଭେଲ୍ କରୁ କରୁ ହିଁ ଅପଲୋଡ଼ କରିଛି। ଯାଉଥିଲୁ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ ଯାଇଥିଲୁ, ଶାଶୁଘର ଝିଆରୀ ପୁତୁରା ସବୁ ମିଶିକି। ସେଇଟା ଆସିବ ବ୍ଲଗ୍, ଆଉ କାଲିକି ଆସିବ, ତ ସେଇଟା ମୁଁ ଅପଲୋଡ଼ କରିଛି। ଆଉ ଆଜି ପୁଣି ଆସିଲି ଏଠିକି, ଆମର କାଲି ବାହାଘର ଅଛି, ତ ବାପ ଘରକୁ ପଳେଇ ଆସିଲି। ଆଜି ଆସିଲୁ ଆମେ ସଟରଡେ, ଆଜି ପଳେଇ ଆସିଛୁ, ଆଉ କାଲିଠୁ ବାହାଘର। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍
ମୁଁ ଗୋଟେ କଥା କହୁଛି, ନିଜ ପାଇଁ କିଣିଲେ ଶାଢ଼ୀ, ବାପା ପାଇଁ କିଣିଲେ ନୂଆ ଡ୍ରେସ୍, ଆଉ ଭାଇ ପାଇଁ ନୂଆ ବ୍ଲେଜର, ମୋର କ'ଣ?
ତାର ଯେଉଁ ଆକ୍ଚୁଆଲି ଯେଉଁ କିଣା ହେଇଥିଲା ନା, ଯେଉଁ ଲେହେଙ୍ଗାଟା ସେ ତାପରେ ଯେଉଁ ଅର୍ଡ଼ର କଲୁ, ସେ ଦିଲ୍ଲୀ ବାହାରୁ ଆସିବ। ଦିଲ୍ଲୀ ତ ବର୍ଡ଼ର ଜାମ୍ ହେଇଛି, ଆପଣମାନେ ଜାଣିଛନ୍ତି। ଆଉ ସେମାନେ ନିଜେ ନିଜେ କ୍ୟାନସଲ୍ କରିଦେଲେ, ଶାଢ଼ୀ ଦୁଇଟା କ୍ୟାନସଲ୍ କରିଦେଲେ, ୟାର ଲେହେଙ୍ଗା ବି କ୍ୟାନସଲ୍ ହେଇଗଲା, ତ ଆସିପାରିଲାନି। ତ ଭଦ୍ରକରୁ କିଣା ହେବ, ତ ବାହାଘର କାଲି ପିନ୍ଧିବା ପାଇଁ ତାର କପଡ଼ା ଅଛି। ତ ହଜବେଣ୍ଡ କହିଲେ ପୁଣି ତ ଭଦ୍ରକ ଯିବାକୁ ହେବ, ତ ଗଲେ ତାର ଲେହେଙ୍ଗା କି କ'ଣ କିଣା ହେବ, ସେଥିପାଇଁ କହୁଛି ମୋ ପାଇଁ କିଣି ନାହାନ୍ତି, କିଣିବେ। ଆଉ ଇଏ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, है ନା? ହଁ ନା? ଏ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ସିଏ ଥିଲେ ଇଏ ଥିଲେ ଇଏ କାହାକୁ ଖୋଜିବନି, କି ଇଏ ଥିଲେ ସିଏ କାହାକୁ ଖୋଜିବନି। ତ ୟାଙ୍କୁ ଛାଡ଼ିକି ଯଦି ଆମେ ଘରେ ପଳେଇବୁ, ୟାଙ୍କୁ କାହା ଦରକାର ନାହିଁ। ତ ଇଏ ଦୁଇ ଜଣ ଖେଳୁଛନ୍ତି। ଭାଉଜ ଖାଇ ପିଇକି ସେ ଟିକେ ଶୋଇଛନ୍ତି କାମ ସାରିକି। ସେ ଯେଉଁ ବଡ଼ ବାପାଙ୍କ ପୁଅର ବାହାଘର ହେବ, ତାକୁ ଆଜି ଆମର ଖାଇବାକୁ ଡାକିବେ। ଝିଅ କ'ଣ ପୁଅ କ'ଣ ସମସ୍ତଙ୍କୁ ଡାକନ୍ତି। ଆଉ ଆମର ଯେଉଁ ଘରେ ସାର୍ଟ ପ୍ୟାଣ୍ଟ ଆସିଛି ତା ପାଇଁ, ତାକୁ ସେଇଟା ଦିଆହେବ, ପିନ୍ଧିକି ସେ ଯିବ। ବାକି ମୁଁ ଯେଉଁଟା ଆଣିଛି ମୁଁ ସେ ବି ସେଇଟା ଦେଖେଇବି, ଆଉ ଆମ ଘରେ ବି ଯେଉଁଟା ବାପା ବୋଉ ଆଣିଛନ୍ତି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଆସିବ ଆଜି, ଖାଇ ପିଇକି ଯିବ। ଆସିଲେ ବରକୁ ଆଜି ଆପଣମାନେ ଦେଖିଦେବେ ବିନା ସଜବାଜରେ। କାଲି ବାହାଘର, ତ ଆଜି ମଙ୍ଗୁଳା ହେବ।
କାଲି ମଙ୍ଗୁଳା କରିବେ ଘରେ, କିନ୍ତୁ ଆମର ଆଜି ତାକୁ ଖଇତେ ପିଇତେ ଦେଇକି ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଛାଡ଼ିବେ। ଝିଅମାନଙ୍କୁ ଯେମିତି କରନ୍ତି, ପୁଅମାନଙ୍କୁ ବି ଆମ ପଟେ ସେମିତି କରନ୍ତି। ମୁଁ ଜାଣିନି କାହା ପଟେ କ'ଣ ଅଛି, ଆପଣମାନେ ଥିବ କ'ଣ ମୋତେ କହିବେ। ଆଉ ଇଏ ଆମ ବୋଉ ତାର ଟିଭି ଦେଖୁଛି, କ'ଣ ନୂଆ ବୋଉ ନମସ୍କାର ଗୋଟେ ଦେଉଛି ନା କ'ଣ ସେ।
ହଁ, ମୁଁ ଜାଣିଛି।
ନୂଆ ବୋଉ ନମସ୍କାର ନା?
ନା।
ଭାଉଜ ନମସ୍କାର।
ହଁ, ଭାଉଜ ନମସ୍କାର।
ଭାଉଜ ନମସ୍କାର।
ମୁଁ ଦେଖିଛି ତାକୁ, ସେଟା ମୋ ଫେଭରାଇଟ୍।
ଫେଭରାଇଟ୍। ଆଉ ତ ବୋଉ ଦେଖୁଛି, ଭାଉଜ ଶୋଇଛନ୍ତି। ଆମର ଯେଉଁ ବାଉଣ୍ଡ୍ରି କାମ ହେଉଥିଲା, ବାପା ସେପଟେ ଅଛନ୍ତି। ତ ମୁଁ ଟିକେ ପରେ ବାଡ଼ିରେ ବୁଲିକି ଆପଣମାନେ ଦେଖେଇ, ମୋ ବ୍ଲଗ୍ଟା ଅପଲୋଡ଼ ହେଇସାରୁ ମୁଁ ଟିକେ ଫ୍ରି ହେଇଯିବି। ହଜବେଣ୍ଡ ଖାଇକି ସେପଟେ ଶୋଇଛନ୍ତି ଜୋଇଁ। ଆଉ ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି ନା? ପ୍ୟାଣ୍ଟ ଆଣିଛନ୍ତି ଆମ ବାପା ଆଣିଛନ୍ତି, ବାପା ଦେଉଛନ୍ତି। ଏଇ ସାର୍ଟ, ଏଇ ଯେଉଁ ସାର୍ଟ ପ୍ୟାଣ୍ଟ ପୁରା ଅଛି, ସେ ପିନ୍ଧିକି ଯିବ ଏବେ। ଆଉ ଇଏ ସେଇ ଯେଉଁ ଭାଇ ପାଇଁ ଯେଉଁ ବାହାଘର ହେବ। ଆଉ ଇଏ ଗଞ୍ଜି ଚଡ଼ି ତାର, ଏଇଟା ପୁରା ରେଡ଼ିମେଡ଼ ଅଛି, ସେ ପିନ୍ଧିକି ପଳେଇବ। କିନ୍ତୁ ମୁଁ ଆଣିଛି କପଡ଼ା, ମୁଁ ଆଣିଛି ରେମଣ୍ଡର ସାର୍ଟ ପ୍ୟାଣ୍ଟ କପଡ଼ା, ଦେଖେଇ ଦେଉଛି।
ଆସ ଆସ।
ଏ ଦେଖନ୍ତୁ, ଏଇଟା ଦେଖନ୍ତୁ, ଦେଖାଯାଉଛି ନା? ଏଇଟା କପଡ଼ା ଅଛି, ସେ ତାର ପିସ୍ ତାର ସିଲେଇ କରିକି ପିନ୍ଧିବ, ତାର ଫର୍ମାଲ ପ୍ୟାଣ୍ଟ ସାର୍ଟ କପଡ଼ା ଅଛି ଇଏ। ଆଉ ଇଏ ଗଞ୍ଜି।
ଗଞ୍ଜି।
ଗଞ୍ଜି ଆଉ ଇଏ ଚଡ଼ି ତାର।
ଚଡ଼ି ସାଇଜ୍ ହବ ନା ତାଙ୍କୁ?
ହଁ, ଏତିକି ଅଛି ପୁରା କପଡ଼ା।
ସେଟା ପିମ୍ପୁଡ଼ି ଲାଗିଛି।
ସବୁ ହସି ମୁଁ।
ଖାଉନୁ ମିଠା ବର ସାଙ୍ଗରେ,
I I I I ଅନା ଟିକେ।
ବର ସାଙ୍ଗରେ ଖା, ଖାଇଦେ, ଖାଇଦେ, ଖାଇଦେ। ତତେ ଟିକେ ମୁଁ ଖୋଇଦିଏ। ହଁ, ଗଳି ପଡ଼ିବୁ। ଭାଉଜ ଖୋଇଦଉନ କି କଥା ବାବୁ। ଏଇ ଆମ ବର,
ଖାଇଦେବ।
କାଲି ବର ହବ କାଲି। ଖାଇଦେ, ଖାଇଦେ।
ଖାଇବାକୁ ଦିଅ।
ଖାଇଦେ, ଆଉ କାଲି ଖାଇବୁନି, କାଲି ଉପାସ ଜାଣିଛୁ ତୋର।
ସାନ କିଛି ଶିଖି ପାରୁନ ନା?
2:30 ନା 3ଟା ପର୍ଯ୍ୟନ୍ତ ରହିଛି ମୁଁ, ତାପରେ ପୁରା।
ସେ ତ ପକା ମମିଦିକାର।
ଡର।
ଆଉ ତ ଏଇ ହେଲା ବଡ଼ବାପାଙ୍କ ପୁଅ, ୟାରି ବାହାଘର ହେବ। ତାକୁ ଖାଇବା ପାଇଁ ଡାକିଥିଲେ, ଖାଇ ପିଇ ସାରିଲାଣି, ଚା ଫା ପିଇ ସାରିଲାଣି। ଏଠି ଭାଉଜ ତାର ବସି କ୍ଲାସ୍ ନେଉଛନ୍ତି, ତା ଦିଅର ହେବେ। ଇଏ ବହୁତ ସାନ, ମୋ ଠାରୁ ବି ସାନ, ଭାଇଠାରୁ, ମୋ ଭାଇ ତ ବଡ଼, ମୋ ଠାରୁ ବି ଇଏ ବହୁତ ସାନ। ତ ଭାଉଜ ଏଠି ବସିକି ତା କ୍ଲାସ୍ ନେଉଛନ୍ତି, ପଚାରୁଛନ୍ତି ତୋ ସ୍ତ୍ରୀ ମାନେ ତମ ସ୍ତ୍ରୀ ନାଁ କ'ଣ ଦେବ ତମେ, ଏମିତି କରିକି ତା ସହିତ ମଜାକ କରୁଥିଲେ। ଆଉ ବୋଉ ଆସିକି ପାଟି କରୁଛି, ସେ ତାର ଲାଜ କରୁଛି ଦେଖନ୍ତୁ କେମିତି। ଆଉ ବହୁତ ଶାନ୍ତ ପିଲାଟେ ମୋର ଏଇ ଭାଇଟା, ବହୁତ ଶାନ୍ତ ପିଲା, ବହୁତ ବଢ଼ିଆ ପିଲା ଇଏ। ଆଉ ତ ମାନେ ଦେଖିପାରୁଥିବେ କେମିତି ବସିଛି ଲାଜ କରିକି। ସେ ବହୁତ ସାଏ, ବହୁତ ସାଏ, ଶାନ୍ତ ସିଏ। ଆଉ ତାର କାଲି ବାହାଘର, ତ ବ୍ଲଗ୍ ତ ଆସିବ ଆପଣମାନଙ୍କୁ ନେକ୍ସଟ। ମୁଁ ଏବେ ପୁରା ଫ୍ରି ହେଲି, କାହିଁକିନା ବହୁତ ସାରା ଟ୍ରାଭେଲ୍ କରି କରି ଏବେ ଫ୍ରି ହେଇଛି। ମୁଁ ଏଡ଼ିଟିଂ କରିକି ଡେଲି ଗୋଟେ ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ଦେବି। ଆଉ ତ ଏଠି ବି ତା ମୋବାଇଲ ଚେକ୍ କରୁଥିଲେ, ତମେ କ'ଣ କଥା ହେଇଛ କ'ଣ ନାହିଁ କହି ତା ମୋବାଇଲ ବି ଏଠି ଚେକ୍ କରୁଥିଲେ।
ଭିତରେ କାହିଁ ଯାଉନ?
ଚଗଲା ସାର୍ଟଟା ପସନ୍ଦ ହଉଛି ନା? ଚଗଲା ଚଗଲା।
ଯାବେ ଶୁଣୁ ଶୁଣୁ। ଆଉ ଦେଖିଲେ ଖାଇ ପିଇ ସାରିକି ଯେଉଁ ସାର୍ଟ ପ୍ୟାଣ୍ଟ ସେ ପିନ୍ଧିଲା, ସେଇଟା ସେ ବାପା ବୋଉ ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ତାପରେ ଏଠି ଆସିଗଲୁ ବଡ଼ବାପାଙ୍କ ଘରକୁ। ଆମେ ଆସିଛୁ ମଙ୍ଗୁଳିଆ ପାଇଁ, ମାନେ ମଙ୍ଗୁଳିଆ ପାଇଁ କ'ଣ, ମାନେ ସବୁ ଗୁଆ ଫୁଆ ତ ଆଗରୁ ମଙ୍ଗୁଳା ସରିଛି, କିନ୍ତୁ ଏବେ କ'ଣ ନା ଶିଳ ପେସା ଯେଉଁଥିରେ ପେସା, ହଁ ପେସା ମଙ୍ଗୁଳା ହେବ, ହେମଦସ୍ତା ମଙ୍ଗୁଳା ହେବ, ଆହୁରି ଗୋଟେ କ'ଣ ଜିନିଷ ମଙ୍ଗୁଳା ହେବ, ଯେଉଁମାନେ କି ଭାଉଜ ବା ଭଉଣୀମାନେ ହିଁ ମଙ୍ଗୁଳାନ୍ତି। ତ ଏଠି ପଳେଇ, ଏଠି ମୋ ଭାଉଜ ଠିଆ ହେଇଛନ୍ତି ଦେଖିପାରୁଥିବେ। ଆଉ ସିଏ ଯିଏ ଠିଆ ହେଇଛନ୍ତି ସିଏ ହେଲେ ମୋ ବଡ଼ ବାପାଙ୍କର ବଡ଼ ବୋହୂ, ଆଉ ଯିଏ ତଳେ ବସିଛନ୍ତି ସିଏ ହେଲେ ମୋ ବଡ଼ ବାପାଙ୍କର ମଝିଆ ବୋହୂ, ଆଉ ଯାହାର ବାହାଘର ହେଲା ମୁଁ ଦେଖିଲି ସିଏ ହେଲା ସାନ। ଆଉ ସିଏ ଆସିଲେ ତ ଆପଣମାନେ କାଲିକି ଦେଖିବେ। ଆଉ ତ କିନ୍ତୁ ଏ ହେଲେ ବଡ଼ ବାପାଙ୍କ ବୋହୂ, ଏପଟେ ସବୁ ସାନ ବାପାଙ୍କ ବୋହୂ, ଆହୁରି ସେମିତି କ'ଣ ଠିଆ ହେଇଛନ୍ତି ସବୁ ମିଶିକି ଆମେ ପାଞ୍ଚ, ମୁଁ ବି ଥିଲି, ମିଶିକି ଆମେ 5 ଜଣ ଏଠି ମଙ୍ଗୁଳା ଷ୍ଟାର୍ଟ କରୁଛୁ। ତ ଦେଖନ୍ତୁ।
ବାଡ଼ି କାଇଁ ନେଇନି?
ପରି ଆସ ଦେଖିବ।
କାଟିବ ନା ତାର କ'ଣ?
ହଁ।
ମୁଁ କରିବି ଭିଡ଼ିଓ।
ଭଲିକି ମାନ ତା ବୋଉ ତାର ଆସିକି ରଙ୍ଗ ନା।
ସବୁ ପୁଅ ତ ବାହା ସାରିଛନ୍ତି, କେବଳ
ତ ଆକ୍ଚୁଆଲି ଆଜି ହେଉଛି ମଙ୍ଗଳ ପାଗ, ତ ସେଥିପାଇଁ ହେଉଛି ମଙ୍ଗଳ ପାଗରେ ଯେଉଁଗୁଡ଼ା ମଙ୍ଗଳେଇବା କଥା ସେଗୁଡ଼ା ମଙ୍ଗଳା ହେଉଛି। ବାକି ତାକୁ କାଲି ସକାଳେ ମଙ୍ଗଳେଇବେ ମର୍ଣ୍ଣିଂରେ, କାହିଁକିନା ଆମର ରାତି ବାହାଘର ଯେହେତୁ ସକାଳୁ ତାକୁ ମଙ୍ଗୁଳେଇ ଦେବେ। ଆଉ ତ ଏଠି ଦେଖନ୍ତୁ, ମାନେ ପେଶା ଉପରେ ରହିଲା, ହଳଦୀ ଲଗା ହେଲା, ସିନ୍ଦୁର ଲଗା ହେଲା, ତାପରେ ପାନ, 7ଟା ପାନ ରହିବ, 7ଟା ଗୁଆ ରହିବ, ତାପରେ ତାକୁ ବୁଲା ହେବ। ଏଇଟା ଆକ୍ଚୁଆଲି ରୀତିନୀତି ଯେହେତୁ ଓଡ଼ିଆ ଘରର ଅଛି, ତ ସମସ୍ତେ ଏଇଟା ହେଉଛି। ଆଉ ମୋର ଯେଉଁ ଆଇଡ଼ିଆ ନାହିଁ, କାହିଁକିନା ମୁଁ କେବେ ବି, ହଁ, ମୋ ଭାଇ ବାହାଘର ବେଳକୁ ମୁଁ ମଙ୍ଗୁଳେଇଥିଲି, କିନ୍ତୁ ଅନ୍ୟମାନେ କହିଦେଇଥିଲେ। ଏଇଟା ଆକ୍ଚୁଆଲି ମୋତେ ଟିକେ ଜଣାପଡ଼ିଲା ଯେ ହଁ ଏମିତିଆ, ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ। ଆଉ ତ ଆମ ଘରେ ତ ବହୁତ ସାରା ଅଛନ୍ତି ଲୋକ କରିବା ପାଇଁ। ତ ମୁଁ ଆସିଥିଲି, ମୁଁ ଆକ୍ଚୁଆଲି ବଡ଼ବାପାଙ୍କ ଘରକୁ ସେଇ ମାନେ ଆଜି ସନ୍ଧ୍ୟାରେ ହିଁ ଆସିଲି, ଆସିନଥିଲି, ଆସିକି ତ ଶାଶୁଘରକୁ ପଳେଇଥିଲି। ଆଜି ଆସିଲି ତାଙ୍କ ମାନେ ବନ୍ଧୁ ହିସାବରେ ମୁଁ ତାଙ୍କ ଘରେ ଆଜି ଏଣ୍ଟ୍ରି ନେଲି। ଆଉ ତ ହେଇଗଲୁ ଆମେ। ପୁଣି ଭାଉଜଙ୍କୁ ଡାକିଲେ, ସେ ବଡ଼ ଭାଉଜ ଯିଏ ବଡ଼ ବାପାଙ୍କ ବଡ଼ ବୋଉ, ସେ ବଡ଼ ଭାଉଜଙ୍କୁ ଫୋନ୍ କରି ଡାକିଲେ, ସମସ୍ତେ ଗଲୁ। ଟୋଟାଲ୍ ଏଠି 5 ଜଣ ହେଇକି 7 ଜଣ ମଙ୍ଗୁଳାନ୍ତି, କିନ୍ତୁ ଲୋକ ମିଳିଲେନି ଯେହେତୁ, ବାକି ଆସିପାରିଲେନି ଯେହେତୁ, ଏଠି 5 ଜଣ ଆମେ ମଙ୍ଗୁଳଉଛୁ। ଆଉ ତାପରେ କାଲି ସକାଳୁ ବି କେମିତି କ'ଣ ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବି, କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଓଡ଼ିଆ ଘରର ରୀତିନୀତି ଆପଣମାନେ ସମସ୍ତେ ଜାଣିଥିବେ, କାହାର କେମିତିଆ ମଙ୍ଗୁଳାନ୍ତି ବା କ'ଣ କରନ୍ତି ସେଇଟା ମୋତେ କହିବେ। ଆଉ ମୁଁ ଆଇଡ଼ିଆ ମୋର ନାହିଁ, ଯେତିକି ଘର ଲୋକ କରୁଛନ୍ତି ସେତିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବା କହିଦେଉଛି କ'ଣ କ'ଣ ହେଇଥିଲା। ତ ଏଠି ଶିଳ ମାନେ ପେଶା ମଙ୍ଗୁଳା ସରିଲା, ତାପରେ ହେମଦସ୍ତା ମଙ୍ଗୁଳା ହେବ। ଆଉ ଏଇଟା ଅଛି ଯେହେତୁ ମଙ୍ଗଳା ହେଉଛି, ମୁଁ ଜାଣିନି ଆକ୍ଚୁଆଲି ସତରେ କ'ଣ ୟାର ଲଜିକ୍ କ'ଣ, କିନ୍ତୁ ନୀତି ନିୟମ କହନ୍ତି ଓଡ଼ିଆ ବାହାଘରର ଯେଉଁ ପରମ୍ପରା ରୀତି ନିୟମ ସେଇଟା ହିଁ ଏଠି ହେଉଛି। ତ ଚାଲନ୍ତୁ ଦେଖନ୍ତୁ, ଆମେ ଏଠି ଗପୁଥିଲୁ, ମସ୍ତି କରୁଥିଲୁ, ହସି ହସିକା ଗଡ଼ୁଥିଲୁ, କାହିଁକିନା ଏମିତି କରୁଥିଲୁ ବୋଲି। ଆଉ ତ ଏଇ ଚାଲିଛି ସବୁ ଆମର। ଆଉ ତ ଦେଖନ୍ତୁ, ଏଠି ମଙ୍ଗଳା ଏଠି ସରିଗଲା। ଆଉ ତ ଏତିକି ଥିଲା। ବାକି ଲଗ୍ନ ଧରା ପରେ ଆମର ଗୁଆଟା ମଙ୍ଗୁଳେଇକି ସବୁ ବନ୍ଧୁବାନ୍ଧବ ଘରେ ଦିଆଯାଏ। ବାକି ମଙ୍ଗଳପାଗ ଦିନ ଆଉ ବାକି ଯାହା ମଙ୍ଗଳା ଜିନିଷ ଥାଏ ସେଇଟା ମଙ୍ଗଳା ହୁଏ, ସେ ବି ସବୁ ସରିଗଲା। ତାପରେ କାଲି ବାହାଘର ଦିନ ଓନ୍ଲି ପୁଅ ମଙ୍ଗଳା ହେବ ବା ସରିଯିବ। ତ ଏଇ ତ ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି Sunday, Valentine's Day. Happy Valentine's Day to all. ଆଉ ଆଜି ହେଉଛି ଆମର ବାହାଘର। ସବୁ ବହୁତ ଜଣ ପଚାରୁଛନ୍ତି, ଦିଦି କାହା ବାହାଘର, କାହା ବାହାଘର? ଆକ୍ଚୁଆଲି ମୋ ବଡ଼ବାପାଙ୍କ ପୁଅର, ମୋ ବଡ଼ବାପାଙ୍କ ପୁଅର ବାପ ଘରେ, ଶାଶୁଘର ନୁହେଁ, ବାପ ଘରେ ସେଟା ଆଜି ବାହାଘର। ଆଉ ହେଉଛି ଆମେ ଦେଖନ୍ତୁ, ଆଉ ସକାଳୁ ସକାଳୁ ସବୁ ଉଠି ସାରିଲେଣି। ଏବେ ହେଇଛି ଟାଇମ୍ 7ଟା ବୋଧେ ହେଇଛି। ଆଉ ସମସ୍ତେ ଉଠି ସାରିଲେଣି। ଇଏ 7:30, 7:30 ହେଇଛି। ଆମେ ଉଠିଲୁଣି 6:30 ବେଳୁ। ଏବେ ଇଏ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କାହିଁକିନା ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ତାର ଏଡ଼ିଟିଂ ଯିବ, ସେ ଭିଡ଼ିଓ ପଳେଇବ ୟା ପୂର୍ବରୁ। ଆଉ ତ ଏବେ ସମସ୍ତେ ଉଠି ସାରିଲୁଣି। ଆମର ବାହାଘର ଯେହେତୁ ମୋତେ ବଡ଼ବାପାଙ୍କ ଘରକୁ ଯିବାକୁ ପଡ଼ିବ 9ଟା ସୁଦ୍ଧା। ତ ଏବେ ବହୁତ ସାରା କାମ ଚାଲିଛି। ବୋଉ ଗାଧଉଛି, ଭାଉଜ ବି ଗାଧଉଛନ୍ତି। ସେ ଭାଉଜ ମୁଁ ଆମେ ଯିବୁ 9ଟା ବେଳକୁ, ବୋଉ ତାର ପଛରେ ଯିବ। ଆମେ ସମସ୍ତେ ଯିବୁ ମିଶିକି। ଆଉ ଇଏ ସବୁ ବସିଛନ୍ତି ଏଇଠି। ଆଉ ମାମଲୁ ଟଟଲୁ ସେ ଶୋଇଛନ୍ତି 2 ଜଣ, ବାପା ସେ ଘରେ ବସିଛନ୍ତି। ଏଇସବୁ। ଆଉ ଆଜି ପୁରା କୁହୁଡ଼ି କୁହୁଡ଼ି ବାହାରେ ମୁଁ ଦେଖେଇଦେବି। ଆଜି ବଢ଼ିଆ ମାନେ ଥଣ୍ଡା ପାଗ ସକାଳୁ ଲାଗୁଛି, କିନ୍ତୁ ଆଜି ଖରା ଜୋର ହେବ, କାହିଁକି ନା କୁହୁଡ଼ି ହେଇଛି ଆଉ ଶୀତ ଲାଗୁଛି, ଦେଖିପାରୁଥିବେ ଘୋଡ଼େଇଛି ମୁଁ। ଏ ତାଙ୍କ ବସିଛନ୍ତି ଏଇଠି। ଦେଖନ୍ତୁ, ଭିଡ଼ିଓ ଏଡ଼ିଟିଂ ହେଉଛି। ବଢ଼ିଆ ଭିଡ଼ିଓଟି ଆସିବ ଆଜି, ମେ ବି ଆସିବ ସଣ୍ଡେରେ, ଦେଖିବେ ଆପଣମାନେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବାହାରେ ବୁଲିକି ଦେଖେଇ ଦେଉଛି, ଆମ ବାଡ଼ି ଫାଡ଼ି ସବୁ ଦେଖେଇ ଦେଉଛି ଟିକେ ଆଜି। ତ ଦେଖନ୍ତୁ, ଦେଖନ୍ତୁ କେତେ କୁହୁଡ଼ି ଆଜି ହେଇଛି, କେତେ କୁହୁଡ଼ି ଦେଖିବେ, ବହୁତ ଜୋର ପୁରା କୁହୁଡ଼ି ହେଇଛି। ତା ବାଡ଼ି ଦେଖନ୍ତୁ, ମୁଁ ବାଡ଼ି ବୁଲେଇକି ଦେଖେଇ ନାହିଁ ଆପଣମାନଙ୍କୁ। ଏ ବାଡ଼ି ଦେଖିଦିଅନ୍ତୁ। ଏଇ ବେଶୀ କିଛି ଲଗା ହେଇନି, କାହିଁକିନା କାମ ହେଉଛି। ଦେଖନ୍ତୁ, ଇଟା ଫିଟା ସବୁ ଅଛି ଏଠି, କାମ ହେଉଛି। ତ ବାଉଣ୍ଡ୍ରି କାମ ଯେଉଁ ଅଧା ଥିଲା ସେ ଅଧା ସବୁ ହେଉଛି। ଏ ସାଇଡ଼ଟା ପୁରା ହେଇଗଲାଣି, ପୁରା ହେଇଯାଇଛି ଏ ସାଇଡ଼ଟା। ଆଉ ଗଛ ବେଶୀ କିଛି ନାହିଁ, ଗେଣ୍ଡୁ ଫୁଲ ଗଛ ଲଗା ହେଇଛି ଏଠି। କାମ ଚାଲିଛି ବୋଲି କିଛି ଲଗେଇ ନାହାନ୍ତି, ଏଗୁଡ଼ା ସବୁ ଲଗା ହବ। ବାପା ସବୁ ହାଣିକି ସାଇଜ୍ କରି ରଖିଛନ୍ତି। ଆଉ ଦେଖନ୍ତୁ, ଶାଗ ହେଇଛି ଆମ ବାଡ଼ିରେ, ଶାଗ ଲଗା ହେଇଛି। ଆଉ ବାଇଗଣ ଗଛ ଦେଖନ୍ତୁ, ଏଇ ବାଇଗଣ ଗଛ।
ଆଉ ଏ ସେପଟେ ଯାହା ସବୁ ଥିଲା ସେସବୁ ତ ଦେଖନ୍ତୁ, ଏଇଟା ସବୁ ବାଲି ଫାଲି ପଡ଼ିଛି, ମୁଁ କହୁଥିଲି ଯା। ଆଉ ଏ ଦେଖନ୍ତୁ, ଏଇ କାମ ସବୁ ହେଉଛି, ଦେଖାଯାଉଛି ନା? ହଁ, ଏଇ ଦେଖାଯାଉଛି, କାମ ସବୁ ହେଉଛି। ଆଉ ଆମ ଗଡ଼ିଆ ଦେଖନ୍ତୁ କେତେ ପାଣି ଶୁଖିଯାଇଛି, କେତେ ପାଣି ଶୁଖିଯାଇଛି ଦେଖନ୍ତୁ। ଟାଇମ୍ ତ ନାହିଁ ମାଛ ଧରିକି ଖାଇବା ପାଇଁ, ଆଜି ବାହାଘର। ଆଉ ଏଇ ଆମ୍ବର ଗଛରେ ଦେଖନ୍ତୁ କେତେ ବଉଳ ହେଇଛି, ବହୁତ ସାରା ବଉଳ ହେଇଛି ଆମ୍ବ ଗଛରେ। ଏଇ ଏମିତି ସବୁ ଏଇ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଜି ବ୍ୟସ୍ତ ଅଛି ଟିକେ, କାହିଁକିନା ବାହାଘରକୁ ଯିବା ପାଇଁ। ମୁଁ ଆପଣମାନଙ୍କୁ ପରେ ଭଲସେ ପ୍ରପର୍ ଦେଖେଇବି। ତାପରେ ବହୁତ ଜଲ୍ଦି ବି ଦିଲ୍ଲୀ ରିଟର୍ଣ୍ଣ କରିବାର ଅଛି, ସେଥିପାଇଁ। ଏଇଠି ଗୋଟେ ଗଛ ଥିଲା ଯେଉଁ ସେ ଆମ୍ବ ଗଛ ଯେଉଁଟା ହାଣି ଦେଇଛନ୍ତି। ଏଇସବୁ ବାଡ଼ି ଘର ଏମିତି ହେଇଛି, ପରିଷ୍କାର ବେଶୀ ହେଇନି, କାହିଁକି ନା କାମ ଚାଲିଛି। ବାପା ଇଆଡ଼େ କାମରେ ରହୁଛନ୍ତି ପୁରା, ଲୋକ ଯେଉଁ କାମ କରୁଛନ୍ତି ବାପା ତାଙ୍କ ପାଖରେ ରହୁଛନ୍ତି। ତ ଏଇଟା ସଫା ହେଇନି, ଏଇଟା ଭଲସେ ସଫା ହେଇଯିବ ପୁରା। ଏପଟେ ଚିପ୍ସ ବାଲି ସବୁ ଥୁଆ ହେଇଛି। ଏଇ